ଆମର ଦେଶର ଶାନ ସେଇ ତ୍ରିରଙ୍ଗା ଝଣ୍ଡା, କିନ୍ତୁ ରାଣୀପୁର ଝରିଆଲରେ ଇ ପ୍ରକାରର ଅବସ୍ଥାରେ ରଖିଛନ୍ ଇନର ଲୋକମାନେ। ରାଣୀପୁର ଝରିଆଲଟା ଅବହେଳିତ ହେଇକରି ପଡ଼ିଛେ, ଏଇ କଥାଟା ସମସ୍ତଙ୍କୁ ଜଣା ଅଛେ, ଇଟା ସମସ୍ତଙ୍କୁ ଦୁଃଖ ଲାଗ୍ସି। ବାକି ଇତାରନୁ ବି ଆଉ ବହୁତ ବଡ଼ ଦୁଃଖର କଥା, ଦେଖୁନ୍ ଇ ଜାଗାରେ ଗୋଟେ ତିରଙ୍ଗା ପତାକା ଲଗାଯାଇଛେ। ଆମର ଦେଶର ଜାତୀୟ ପତାକା ତ୍ରିରଙ୍ଗା ଝଣ୍ଡା ଦେଖୁନ୍ ଫରଫର ହେଇକରି ଉଡୁଛେ। ବାକି ବହୁତ ଦୁଃଖର କଥା କି ସେଟା ଦେଖୁନ୍ ଫାଟି ଯାଇଛେ। ଇ ତ୍ରିରଙ୍ଗା ପତାକା ହଉଛେ ରାଣୀପୁର ଝରିଆଲରେ ଲଗାଯାଇଥିବାର ତ୍ରିରଙ୍ଗା ପତାକା। ଦେଖୁନ୍ କେନ୍ତା ଅବସ୍ଥାରେ ସେଟା ଅଛେ, କିନ୍ତୁ ଇ ଜାଗାରେ ସବୁ ଜିନିଷକେ ବେଖାତିର କରାଯାଉଛେ। ଆଉ ଦେଖୁନ୍ ଦୁଃଖର କଥା କି ସେ ଧୋକା ହେଲା ବୋଲିକି ତ୍ରିରଙ୍ଗା ଝଣ୍ଡା ସେ ଜାଗାରେ ଫାଟି ଯାଇଛେ। ତ ଇଥିରୁ ଜଣା ପଡୁଛେ ରାଣୀପୁର ଝରିଆଲର କେତ୍କି ଯତନ ନିଆଯାଉଛି ଯେ। ଆପଣମାନକେ ଅନୁରୋଧ କରୁଛୁ, ଦେଖୁନ୍ ଆପଣମାନଙ୍କର ଅଞ୍ଚଳରେ ଇ ପ୍ରକାରର ଅବହେଳା କରାଯାଉଛେ, କିନ୍ତୁ ଆପଣମାନେ ଚୁପ୍ ପଡ଼ିକିରି ରହିଛନ୍। ସେଥିର୍ଲାଗି ବୋଲିକିରି ମୁଇଁ ଆପଣମାନକେ ସବୁବେଲେ ସଚେତନ କରୁଛେଁ ଆଉ ଇହାଦେ ବି କରୁଛେଁ କି ଆପଣମାନେ ଟିକେ ସଚେତନ ହଉନ୍ ଆଉ ଆପଣମାନଙ୍କର ଅଞ୍ଚଳରେ ଯେନ୍ ଜିନିଷ ଅବହେଳିତ ହେଇକିରି ପଡ଼ିଛେ ତାହାର ଲାଗି ଟିକେ ଆବାଜ ଉଠାବାର୍କେ ଚେଷ୍ଟା କରୁନ୍। ଯଦି ଆପଣମାନେ ଆବାଜ ନି ଉଠେଇକରି ସେଥିରେ ଆପଣ ଆଡ଼ଜଷ୍ଟ କରବାର ଶିଖିଯିବେ, ତାହେଲେ ଆପଣମାନଙ୍କର ଅଞ୍ଚଳରେ ଯେତ୍କି ଐତିହାସିକ ଯେତ୍କି ପୁରାତନ ମନ୍ଦିର ଥାଉ ଏନ୍ତା ହିଁ ଅବହେଳିତ ହେଇକିରି ପଡ଼ିଥିବା, ଆପଣମାନଙ୍କର ଅଞ୍ଚଳରେ ଏନ୍ତା ହିଁ ଲୋକ ଏନ୍ତା ଖଡ଼ଖୁଡ଼ା ଟାଙ୍ଗର ଦେଖୁଥିବେ। ଆପଣମାନେ ଟିକେ ଦେଖୁନ୍, ଭଲସେ ଜାଣିପାରିବେ କି କେନ୍ତା ଲାଗୁଛେ ସେଇ ଝଣ୍ଡାଟା। ଆମର ଦେଶର ଶାନ ସେଇ ତ୍ରିରଙ୍ଗା ଝଣ୍ଡା, କିନ୍ତୁ ରାଣୀପୁର ଝରିଆରେ ଇ ପ୍ରକାରର ଅବସ୍ଥାରେ ରଖିଛନ୍ ଇନର ଲୋକମାନେ। ଇଟାକେ ଯେନ୍ ମାନେ ଦେଖୁଛନ୍ ସେଇ ଆଜ୍ଞା ମାନେ ଟିକେ ଧ୍ୟାନ ଦଉନ୍। ଆଉ ରାଣୀପୁର ଝରିଆଲରେ ଇନର ତ୍ରିରଙ୍ଗା ଝଣ୍ଡା ଯେନ୍ ଆପଣ ମାନେ ଦେଇଛନ୍, ସେଇ ତ୍ରିରଙ୍ଗା ଝଣ୍ଡାରେ ଖାଲି ଦେଇଦେଲେ ନି ହୁଏ, ତାର ସମ୍ମାନ ଦେବାର ବହୁତ ଜରୁରୀ ହେ। ପଶ୍ଚିମ ଓଡ଼ିଶାରେ ଗୋଟେ ଐତିହାସିକ ପୌରାଣିକ ମନ୍ଦିର ରାଣୀପୁର ଝରିଆଲ ଅଛେ, ସେଟା ବହୁତ ଖୁସ ଲାଗ୍ସି। ବାକି ଆଜଟାନୁ ଆଉ ବହୁତ ଦୁଃଖ ଲାଗ୍ସି କି ଏନ୍ତା ଅବହେଳିତକେ ଦେଖିଦେଲେ, ଏନ୍ତା ଖୁଣଖୁଡ଼ା ରାଣୀପୁର ଝରିଆଲକେ ଦେଖିଦେଲେ। ଆଜିର ଦିନରେ ଇ ରାଣୀପୁର ଝରିଆଲଟା ବହୁତ ବିକାଶ ହେବାର କଥା, କିନ୍ତୁ ଦୁଃଖର କଥା ଇନର ନେତା ମନ୍ତ୍ରୀ କାଣା କରୁଛନ୍ ସେଇମାନେ ହିଁ ଜାଣିପାରୁଥିବେ। ଇନର ଯେନ୍ ସାଂସଦ ମ୍ୟାଡ଼ାମ ଅଛନ୍, ସେ ସାଂସଦ ମ୍ୟାଡ଼ାମ ଦୁଇଥର ସାଂସଦ ହେଲେ ନ, ବାକି ରାଣୀପୁର ଝରିଆଲ ଲାଗି କାଣା କରୁଛନ୍ ଇ ଜାଗାରେ ଲୋକ ପଚରଉଛନ୍। ଆପଣ ଦେଖୁନ୍, ଆପଣ ଇ ସାଂସଦ ମ୍ୟାଡ଼ାମ ଟିକେ ଏଇଟା ଦେଖୁନ୍ କି ଏଇ ଜାଗାରେ ତ୍ରିରଙ୍ଗା ଝଣ୍ଡା ଲଗାଯାଇଛେ, ଆଉ ତ୍ରିରଙ୍ଗା ଝଣ୍ଡାକେ କେନ୍ ଅବସ୍ଥାରେ ଏଇ ଜାଗାରେ ଲଗାଯାଇଛେ। ଆପଣମାନକେ ଆମେ ଅନୁରୋଧ କରୁଛୁ କି ଇ ଯେନ୍ ରାଣୀପୁର ଝରିଆଲ ରହିଛେ, ଇ ରାଣୀପୁର ଝରିଆଲକେ ଟିକେ ବିକାଶ କରୁନ୍ ଆଉ ଇ ଅଞ୍ଚଳର ଲୋକମାନକେ ଇ ଜାଗାରୁ ଟିକେ ରୋଜଗାର ଦିଲୁନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା? ରାଣୀପୁର ଝରିଆଲ ଆଜି ଦିନରେ ବହୁତ ଡେଭଲପ ହେଇଯିବାର କଥା, କିନ୍ତୁ ଆଜିର ଦିନରେ ଅବହେଳିତ ହେଇକିରି ପଡ଼ିଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ରାଣୀପୁର ଝରିଆଲରୁ ମୋର୍ ସମିଆ।